ନମସ୍କାର, ମୁଁ P Sudip from HGC nodal Vidyapeeth Nuapokhari. ମୁଁ ଆଜି ପ୍ରୋଜେକ୍ଟରେ ଫ୍ରି ଏନର୍ଜି ଜେନେରେଟର ପ୍ରସ୍ତୁତ କରିବାକୁ ଯାଉଛି, ଯାହାକି ବିନା କୌଣସି ଏନର୍ଜି ସୋର୍ସେସରେ ବିଦ୍ୟୁତ ଉତ୍ପାଦନ କରିପାରିବ। ଯେମିତି ଆମର ବନ୍ୟା, ବାତ୍ୟା ଏ ସମୟମାନଙ୍କରେ ବିଦ୍ୟୁତ ଦୀର୍ଘ ଦିନ ଧରି କଟ୍ ରହେ, ସେତେବେଳେ ଆମେ ଆମର ଅତି ଆବଶ୍ୟକୀୟ ବିଦ୍ୟୁତ ଚାଳିତ ଉପକରଣ ଯେମିତିକି ମୋବାଇଲ, ଦୂରଭାଷା, ଇଏ ମାନେ କିଛି ଅସୁବିଧା ବେଳେ ସାହାଯ୍ୟ ପାଇଁ ଆମେ ମୋବାଇଲକି ୟୁଜ୍ କରିଥାଉ, ଆମର ସେଇଟା ନିହାତି ଦରକାର। ତେଣୁକରି ଆମେ ଏଇଟାକୁ ମୋବାଇଲଟାକୁ ଏହା ଦ୍ୱାରା ଚାର୍ଜ କରିପାରିବା। ଯେମିତିକି କିଛି କମ୍ ବିଦ୍ୟୁତରେ ଚାଲୁଥିବା କିଛି ଜିନିଷ, ଯାହାକୁ ଆମେ ଏହା ଦ୍ୱାରା ଚାର୍ଜ କରିପାରିବା। ତେବେ ଚାଲନ୍ତୁ ଏହି ଫ୍ରି ଜେନେରେଟର ପ୍ରସ୍ତୁତ କରିବା। ତା ପାଇଁ ଆମେ ପ୍ରଥମେ ଗୋଟେ କାଚ ଗ୍ଲାସରେ କିଛି ପାଣି ନେବା, ସେଥିରେ କିଛି ଲୁଣ ପକାଇବା। ତାପରେ ମୁଁ ପାଣି ଏବଂ ଲୁଣକୁ ଭଲ ଭାବରେ ଫେଣ୍ଟି ଦେବି। ଲୁଣ ପୁରା ଯେମିତି ପାଣିରେ ମିଶିଯିବ। ଏବଂ ଆମେ ଏଇଭଳି ତିନୋଟି ଛୋଟ ଛୋଟ କାର୍ଡ଼ବୋର୍ଡ଼ର ପିସ୍ ନେବା, ତାକୁ ଏହି ଲୁଣ ପାଣିରେ 5ରୁ 10 ମିନିଟ୍ ଯାଏଁ ଭିଜେଇ ଦେବା। ଆପଣ ଯାହା ଦେଖିପାରୁଛନ୍ତି, ମୁଁ ଏଭଳି କିଛି ତିନୋଟି କାର୍ଡ଼ବୋର୍ଡ଼କୁ ଆଗରୁ ଲୁଣ ପାଣିରେ ଭିଜେଇ ରଖିଥିଲି ଏବଂ ଏଥିରେ ଦେଖନ୍ତୁ ଆମ କାର୍ଡ଼ବୋର୍ଡ଼ ଯେମିତି ଏଇ ଟାଇପ୍ର ଭିଜିଯିବ। ଆମେ ତାକୁ ଗୋଟେ ଉପରେ ଗୋଟେ ଏମିତି ରଖି ଦୁଇଟି ବ୍ଲେଡ଼୍ ନେବା। ଆଉ ଆମର ଯେଉଁ ଚାର୍ଜର ମିଳୁଛି, ସେଇ ଚାର୍ଜରର ପିନ୍ ଯେଉଁଟାକି ଆମର ମୋବାଇଲରେ ଇନସର୍ଟ ହେଉଛି, ତାର ପ୍ଲସ୍ ଏବଂ ମାଇନସ୍ ଦୁଇଟି ତାରରେ ଏମିତି ଦୁଇଟି ତାର ଲଗାଇ, ଦୁଇଟି ତାର ଲଗାଇ ଏମିତି ସେ ତାରକୁ ବ୍ଲେଡ଼୍ ସହିତ କନେକ୍ଟ କରିନେବା, ଯାହାଫଳରେ କି ବ୍ଲେଡ଼୍ ଦ୍ୱାରା ଆମର ଇଲେକ୍ଟ୍ରିସିଟି ଏଥିରକୁ ଆସିପାରିବ ଏବଂ ଫୋନ୍କୁ ଯାଇପାରିବ। ଏଇ ଯେଉଁ ତିନୋଟି ଲୁଣ ପାଣିରେ ଭିଜା କାର୍ଡ଼ବୋର୍ଡ଼, ଏଇଟାକୁ ଏମିତି ବ୍ଲେଡ଼୍ ମଝିରେ ରଖିବା। ତାପରେ ଆଉ ଗୋଟେ ବ୍ଲେଡ଼୍ ଏ ସାଇଡ଼ରେ ରଖିବା। ତାପରେ ଆମେ କ'ଣ କରିବା ନା ସେଲୋ ଟେପ୍ ଆଣିବା। ଆମେ ସେଥିରେ କିଛି ଲାଗିକି ରହିବା ପାଇଁ ସେଇଟା ଆମେ ସେଥିରେ କିଛି ସେଲୋ ଟେପ୍ ଦେଇଦେବା। ଏବେ ଆମର ସର୍କିଟ୍ ପ୍ରସ୍ତୁତ ହେଇଗଲା। ଏବେ ଆମେ ଏଟାକୁ ମୋବାଇଲରେ ଇନସର୍ଟ କରିବା ଏବଂ ଯେଭଳି ଦେଖିପାରୁଛନ୍ତି, ମୋବାଇଲଟି ଚାର୍ଜ ହେବା ଆରମ୍ଭ ହୋଇଯାଇଛି।